ଏକମାତ୍ର ନବୀନ ପଟ୍ଟନାୟକ ଯିଏ ପ୍ରକୃତରେ 33% ମା ମାନଙ୍କୁ ଟିକେଟ ଦେଇଛନ୍ତି। ଏବଂ ମୁଁ ଗର୍ବର ଗୌରବର ସହ କହିବାକୁ ଚାହେଁ ଯେ ସେଇ 33% ଭିତରେ ବାଲେଶ୍ୱର ଲୋକସଭା କ୍ଷେତ୍ର ବି ଅଛି, ରେମୁଣା ନିର୍ବାଚନ ମଣ୍ଡଳୀ ବି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜରିଆରେ ସବୁ ମା ମାନଙ୍କୁ ସମ୍ମାନିତ କରିଛନ୍ତି।
ନବୀନ ବାବୁ ଜାନ ଆମର, ଲେଖା ଅପା ଆମ ଶାନ। ନବୀନ ବାବୁ ମାନ ଆମର, ଲେଖା ଅପା ସ୍ୱାଭିମାନ। ଦୁଇ ଜଣ ଆଜି ଏକାଠି ଚାଲନ୍ତି, ରଖିବାକୁ ଏ ମାଟି ସମାନ, ରଖିବାକୁ ଏ ମାଟି ସମାନ। ବୋଲ ବୋଲ ନବୀନଙ୍କ ଜୟଗାନ, ବୋଲ ବୋଲ ଲେଖା ଜୟଗାନ, ବୋଲ ବୋଲ ନବୀନଙ୍କ ଜୟଗାନ, ବୋଲ ବୋଲ ଲେଖା ଜୟଗାନ। ଓଡ଼ିଶା ତ ଆଜି ସବୁଠୁ ଆଗରେ ନବୀନ ବାବୁଙ୍କ ପାଇଁ। ଆମ ବାଲେଶ୍ୱର ଆଗକୁ ବଢ଼ିବ ଆମ ଲେଖା ଅପା ପାଇଁ। ଓଡ଼ିଶା ତ ଆଜି ସବୁଠୁ ଆଗରେ ନବୀନ ବାବୁଙ୍କ ପାଇଁ। ଆମ ବାଲେଶ୍ୱର ଆଗକୁ ବଢ଼ିବ ଆମ ଲେଖା ଅପା ପାଇଁ।
ଏଠି ଚର୍ଚ୍ଚା ଚାଲିଥିଲା, ଏବେ ଜଣେ ସାଂସଦ ଅଛନ୍ତି ଏବଂ ରାଜ୍ୟରେ ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ କିଛି ଦିନ ଥିଲେ।
ରଖିବାକୁ ଏ ମାଟି।
ଏ ମଞ୍ଚରୁ ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ। ମୁଁ ବୁଲିଲା ବେଳେ ପ୍ରଚାରରେ ମତେ ଲୋକ କହୁଛନ୍ତି, ଅପା ସିଏ ଆମ ପାଖକୁ ଆସନ୍ତି ନାହିଁ କି ସିଏ ତାଙ୍କ ଉନ୍ନୟନମୂଳକ ପାଣ୍ଠିରୁ ମଧ୍ୟ ଟଙ୍କାଟେ ଆମ ପିଛା ଖର୍ଚ୍ଚ କରିନାହାନ୍ତି ଆମ ପଞ୍ଚାୟତରେ।